ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କ ପାଇଁ। ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲିଙ୍କ ତରଫରୁ ପ୍ରଣାମ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆଜି ଗୋଟେ ନୂଆ ବ୍ଲଗ୍ଟା ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ତ ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟି ଦେଖିପାରିବେ। ଆଉ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ତ ଆପଣମାନେ ଦେଖିବେ, କାହିଁକିନା ସେଇଟା ବର୍ଷକୁ ଗୋଟେ ଥର ତ ଆସନ୍ତି। ତ ବାହାରୁ ଜଗନ୍ନାଥଙ୍କର ସବୁ ଭକ୍ତମାନେ ଆସନ୍ତି, ଆଉ ସବୁ ଭକ୍ତମାନେ ଆସନ୍ତି ସବୁ ତୀର୍ଥ ଜାଗାକୁ ତୀର୍ଥ କରିବା ପାଇଁକା। ତ ଏବେ ତ ଅଲରେଡ଼ି ଆସି ସାରିଲେଣି ତ।
ଆରେ କଣ ସେମିତି କାଇଁ ହଉଛୁ? ଟିକେ ଆମେ ଦେଖିବନି, ଏମିତି ଡାକିବେନି, ମତେ ଠେଲି ଦଉଛି। ଦେଖନ୍ତୁ, ତେଲ ପକେଇକି ଯିବେ ତୀର୍ଥ ଜାଗାକୁ, ପରିକ୍ରମା କରିବେ। ତମେ ଗାଡ଼ି ଚାଲି ଚାଲି ଯିବ। ନାଇଁ, ତମେ କିନ୍ତୁ ଚାଲି ଚାଲି ଯିବ। ଏଇଥିରେ ତତେ ଦେବି ଏଇଠି ଗୋଟେ କଷିକିନି, ଜାଣିଛୁ ମତେ? ଏଇଥିରେ ତ ତାକୁ ଭାଙ୍ଗିଦେବି। ଉତୁପାତ ହଉଛୁ ତୁ। ଯାଉନୁ ସେଠି ଗାଡ଼ି ପୋଛିବୁ। ଏଇ ଗୋଟାଳି ଝାଉଁ ଗୋଟାଳିଟା ନାଚିଦେବି।
No, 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 no.
କିଛି କରିପାରିବିନି। କ'ଣଟା କରିଥାନ୍ତି? ମୁଁ ଖାଲି କଥା କହି ଜାଣିଛି, ଆଉ କିଛି କରିପାରିବିନି। ମୋ ପୁଅ ମୋତେ କହିଲାଣି। ତ ଚାଲନ୍ତୁ, ଆମେ ଏବେ ଯିବା, ଦେଖିବା। ତ ଯୋଉ ତୀର୍ଥ ପରିକ୍ରମା କରୁଛନ୍ତି, ତ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, ତ ଆପଣମାନେ ଦେଖନ୍ତୁ ଆଉ।
ଦେଖନ୍ତୁ, ଚାହାଟା ମୋର ଭଲସେ ହେଇଥିଲା, କିନ୍ତୁ ମୁଁ ଜଷ୍ଟ ଟିକେ ଲୁଣ ପକେଇଦେଲି ବୋଲି ତ ଛିଡ଼ିଗଲା କ୍ଷୀରଟା। କ୍ଷୀରରେ ଚାହା ବନେଇଥିଲି, ସବୁ ଠିକ୍ଠାକ୍ ଥିଲା ତ।
ଆସନ୍ତୁ, ଟିଫିନ୍ କରିବେ। ଉପମା, ତରକାରୀ, ବରା ଆଉ କଷା। ଆସନ୍ତୁ ଖାଇବେ। ମାନେ ପସନ୍ଦ କୁହନ୍ତୁ, ଆସନ୍ତୁ ଖାଇବେ ସକାଳର ଟିଫିନ୍।
ତ ଏଠି ବସିଛି। ଆଉ ତ ଏବେ ଆଇଁଷ କ'ଣ ଆଣିବେ, ଆଣିଲେ ମୁଁ କରିବି ଆମିଷ। ତ ଯାଇଛନ୍ତି ଆଣିବା ପାଇଁକା ଆମର ଛକ ଉପରକୁ, ତ ଆଣିଲେ ମୁଁ କରିବି। ଭାତ ତ ଅଲରେଡ଼ି ହେଇଗଲାଣି ମୋର, ଦେଖନ୍ତୁ। ପାଠ ଲେଖୁଛୁ କି? ଏଠି ବହି ଖାତା ସବୁ ଖୋଲିକି ବଇଛି ଏଠି। କହ।
ସିଆଡୁ ସିଆଡୁ ଯାଉନୁ।
କଣ ଯୁକ୍ତି ଦର କଣ ପାଇଁକା? ବଡ଼ ଶୁଖୁଆ କେତେ? 30 ଟଙ୍କା, 200 କିଲୋ।
ଆଉ ଆମ ବିଲେଇ ରଖିବେ ଖରାପ। ମତେ ନୁତୁବୁତିଆ ଦିଅନି, ମତେ ଶୁଖିଲା ଟାଇପର ଦେ। ସେ ଉପରଟା ସରୁଟା କାଢ। ହଁ, ସେଇଟା ନୁତୁବୁତିଆ ଦେଖ।
90 ଟଙ୍କା ରଖୁନ, ହବନି? ସେଇବା ରଜା, ସେଇଥିରେ ଯାଅ ରଜା କାହିଁକି?
ତମେ ଶୁଖୁଆ ଖାଇବ? ମୁଁ ଆଜିର ଦିନ ଆସିବ, ଫଟୋ ଉଠେଇକି ଦିଅ।
ହଁ, ଆଉ ଗୋଟେ ଫଟୋଟେ ଉଠେଇଥିଲ ତ।
ରହିଥା, ମୁଁ ମୁଣ୍ଡରେ ଲୁଗା ପକେଇବି।
ହଉ ତାହେଲେ ମୁଣ୍ଡ ଲୁଗା ପକା, ଫଟୋଟେ ଉଠିବ।
ହଁ, ଫଟୋ ଉଠିଗଲା। କେତେ ସେ ଧରିଛନ୍ତି ଶୁଖୁଆ, ଗୋଟେ ଦିନରେ ସବୁ ସରିଯିବ ଶୁଖୁଆ।
ଏ ସେଥିରେ ଘଷୁନି। ଆଜି କିନ୍ତୁ ମୋ ଜାଗା ନେଇଯାଇଛନ୍ତି ପ୍ରିୟାଂଶୁ ବାବା।
ମାଛ ପିସ୍, ରୋହି ମାଛ, ରୋହି ମାଛ କି ରୋହି ମାଛ ପକୋଡ଼ା ଝୋଳ। ତ ରାତି ଆସିଗଲାଣି, 9ଟା ବାଜିବ। ତ ମୁଁ ଶୁଖୁଆ ଭାଜିବି, ପଥର ମୁଣ୍ଡି ଶୁଖୁଆ ଆଜି ଯେଉଁ ରଖିଥିଲି ଦିନବେଳା, ତ ଶୁଖୁଆ ଭାଜିବି, କାହିଁକିନା ମୋ ବୋଉ ଖାଇବ, ମୁଁ ତ ବୋଉ ପାଇଁ ଭାଜିକି ଦେବି। ଆପଣମାନେ ମୋ ଭିଡ଼ିଓଟି ଫୁଲ୍ ୱାଚ୍ କରିଥିବାରୁ ତ ଆପଣମାନଙ୍କୁ thank you, ଧନ୍ୟବାଦ। ତ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ଆଣିଦେବି। ତ ନେକ୍ସଟ ଦିନରେ ଦେଖାହେବା। ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ଆପଣମାନେ ୱେଟ୍ କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ଦେଖା। ତ ମୁଁ ଆପଣଙ୍କ ପାଇଁ ଭଲ ଭିଡ଼ିଓଟେ ନେଇ ଆସିବି। ତ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।